ଆଜ୍ଞା, ଏଇ ରୋଡ଼ଟା ଆଗରୁ ଜଣେ ଠିକାଦାର ନେଇଥିଲେ। ସିଏ ତାଙ୍କର ଦେହାନ୍ତ ହେଇଯିବା ପରେ ଆଉ ଜଣେ ଠିକାଦାର ନେଲେ। ଆଉ ସେ ଠିକାଦାର ନେବା ପରେ ଏ ରାସ୍ତା କାମ ଠିକ୍ସେ ହେଇପାରୁନି, ଯାହାଫଳରେ କି ଆମର କଞ୍ଚଯୋଡ଼ି ବଣାଇ କଞ୍ଚଯୋଡ଼ିରୁ ଜାଙ୍ଗଳା ପର୍ଯ୍ୟନ୍ତ ଏପଟେ ପ୍ରାୟ ଗାଡ଼ି ଯାଉଛି। ଏଇ ରାସ୍ତାରେ ରାଉରକେଲାରୁ ପ୍ରାୟ ବ୍ରହ୍ମପୁର, ଭୁବନେଶ୍ୱର, କଟକ ସବୁ ଗାଡ଼ି ପ୍ରାୟ ଏପଟେ ଯାଉଛି। ଆଉ ଏପଟେ ଆମେ ରାସ୍ତା କାଦୁଅ ପାଇଁ ଆମେ କେହି ଗାଁବାସୀ ଆମେ ବାହାରି ପାରୁନୁ। ଗାଡ଼ି ମଟର ବହୁତ ଯାଉଛି, କାର୍, ବାଇକ୍, ବୋଲେରୋ ସବୁ ଯାଉଛି। କାଦୁଅ ହେଇଯାଉଛି, ଘରୁ ଲୋକେ ବି ବାହାରି ପାରୁନାହାନ୍ତି। କଲେକ୍ଟର ଅଫିସରେ ବି ଦେଇଥିଲୁ, RD ପାଖକୁ ବି ଜଣେଇଥିଲୁ, ଆଉ କର୍ତ୍ତୃପକ୍ଷ ବି ଆସିକି ଦେଖିକି ଯାଇଥିଲେ। ଠିକାଦାରୀ ମନମୁଖୀ କାମ କରୁଛି ଆଉ ଏସବୁକୁ ମାନେ ତାର କୌଣସି ଭ୍ରୂକ୍ଷେପ ନାହିଁ।
ବଣେଇର ଆରଡିଡି ଛକ ଦେଇକି ଆମର ଆରଡିଡି ସ୍କୁଲ, ଆଇବି, ଡାକବଙ୍ଗଳା ଦେଇ ନାନା ପ୍ରକାର ଅଫିସ ରହିଛି। ସେଇ ରାସ୍ତା ଦେଇକି ମୁଖ୍ୟତଃ ଆରଡିଡି ସ୍କୁଲର ଛୁଆମାନେ ଯିବା ଆସିବା କରୁଛନ୍ତି। ନାନା ପ୍ରକାର ନେତା, ରାଜନେତା, ମନ୍ତ୍ରୀ ସମସ୍ତେ ଯିବା ଆସିବା କରୁଛନ୍ତି। ତଥାପି କାହାରି ଦୃଷ୍ଟିଗୋଚର ହେଉନାହିଁ ଯେ କେଉଁ ପ୍ରକାର ଅବସ୍ଥାରେ ରାସ୍ତା ପଡ଼ିଛି, ଛୁଆମାନେ କେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍ତି। ତାପରେ ଆସନ୍ତୁ ଆମର କଲେଜ ଛକକୁ। କଲେଜ ଛକ ଦେଇକି ବି ଆମର କଲେଜ ଛୁଆମାନେ ଯିବା ଆସିବା କରୁଛନ୍ତି। ତାପରେ ରହିଛି ନାନା ପ୍ରକାର ଅଫିସ ରହିଛି। ଛୁଆମାନେ, କଲେଜ ଛୁଆମାନେ ଯିବା ପାଇଁ ବି ମୁଖ୍ୟତଃ ବହୁତ ପ୍ରକାର ଅସୁବିଧା ହେଉଛି। ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଯାଉଛି, ଯାହାଫଳରେ ଛୁଆମାନେ ଯିବା ଆସିବାର କେବେ ତାଙ୍କର ଡ୍ରେସ୍ ପତ୍ର ସବୁ ଭିଜି ଓଦା ହେଇଯାଉଛନ୍ତି। ତାପରେ ଆସନ୍ତୁ ଆମର କଚେରୀ ଛକ। କଚେରୀ ଛକ ଦେଇକି ଆମର ଜେଲ୍ ଅଛି, ଆମର ଉପକୋଷାଗାର ଅଛି, ITDA office ଅଛି, କୋର୍ଟ କଚେରୀ, ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି। ସେମାନେ ମେନ୍ ମୁଖ୍ୟ ଫାଟକରେ ଯେଉଁ ପ୍ରକାର ଅସୁବିଧା ହେଉଛି ଦେଖ କହିଲେ ନ ସରେ। ଏଥିପ୍ରତି ପ୍ରଶାସନର ଦୃଷ୍ଟି ଗୋଚର ହଉ, ଏ ଆମେ ଆଶା କରୁଛୁ, ଯାହାଫଳରେ ସୁବିଧା ହେଇପାରିବ।